ସ୍ତ୍ରୀର ପରକୀୟା ପ୍ରୀତିରେ ସ୍ୱାମୀ ଲକ୍ଷ୍ମଣ ନାୟକ ଆତ୍ମହତ୍ୟା। କୁକୁଡ଼ାଖନ୍ତି ବ୍ଲକ ଅନ୍ତର୍ଗତ ବନ୍ଥପଲ୍ଲୀ ପଞ୍ଚାୟତ ଅଧୀନରେ ଥିବା ବରପଲ୍ଲୀ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ନିଜ ସ୍ତ୍ରୀର ପରକୀୟା ପ୍ରୀତି ଦେଖି ଲଜ୍ଜା ସହିନପାରି ଜୀବନ ହାରିଦେଲେ ଲକ୍ଷ୍ମଣ। ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛି ମା, ବାପାକୁ ଝୁରି ଝୁରି କାନ୍ଦୁଛନ୍ତି ଦୁଇ କୁନି ଝିଅ ଓ ପୁଅ, ସ୍ୱାମୀକୁ ହରାଇ ପଶ୍ଚାତାପ କରି କାନ୍ଦୁଛନ୍ତି ସ୍ତ୍ରୀ। ନାଲି ଶାଢ଼ୀ, ଶଙ୍ଖା, ସିନ୍ଦୁର ଯଦି ଛାତି ତଳ ସ୍ମୃତିକୁ କବର ଦେଇପାରନ୍ତା, ତେବେ ଅତୀତ, ବର୍ତ୍ତମାନର ଘର ଭାଙ୍ଗୁ ନଥାନ୍ତା। ଏହିଭଳି ଘଟଣା ଘଟିଛି ବରପଲ୍ଲୀ ଗ୍ରାମର ବୋହୂ ସୁଦର୍ଶନା ଅଙ୍କ ସହିତ। ନିଜର ହସ ଖୁସିର ସଂସାରରେ ଲକ୍ଷ୍ମଣ ନାୟକ, ସ୍ତ୍ରୀ ସୁଦର୍ଶନା ନାୟକ ଓ ଟି ସନ୍ତାନ ସହ ରହୁଥିଲେ। ଦିନ ମଜୁରିଆ ଭାବରେ ସ୍ୱାମୀ ସ୍ତ୍ରୀ କାମ କରି ନିଜର ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ସୂଚନା ପ୍ରକାରେ ଚୈତ୍ର ମାସ ଦଣ୍ଡଯାତ୍ରାରେ ସୁଦର୍ଶନାଙ୍କ ସହିତ ଦେଖା ହୋଇଥିଲା ଚାଞ୍ଚଡ଼ାପଲ୍ଲୀ ଗ୍ରାମର ପିଣ୍ଟୁ ଗୌଡ଼ଙ୍କ ସହ ଓ ପରସ୍ପର ମଧ୍ୟରେ ଆକର୍ଷିତ ହୋଇ ଗଢ଼ିଉଠିଥିଲା ପ୍ରେମ ସମ୍ପର୍କ। କାମନା ପିପାସୁ ବିକୃତ ଚିନ୍ତାଧାରା ନିଜ ଶରୀରର କ୍ଷୁଧା ମେଣ୍ଟାଇବା ପାଇଁ ଛଳନାତ୍ମକ ପ୍ରେମର ସାହାରା ନେଇଥାଏ। ପ୍ରେମରେ ଦୁଇ ଜଣ ଏତେ ଅନ୍ଧ ହୋଇଗଲେ ଯେ ସୁଦର୍ଶନା ଭୁଲିଗଲେ ନିଜର ଟି ସନ୍ତାନ ଓ ସ୍ୱାମୀ ଲକ୍ଷ୍ମଣଙ୍କୁ। ପରସ୍ପର ମଧ୍ୟରେ ନିବିଡ଼ତା ଶାରୀରିକ ସମ୍ପର୍କ ଆଡ଼କୁ ଗତି କରିଥିଲା। ପ୍ରେମରେ ଅନ୍ଧ ହୋଇ ପିଣ୍ଟୁ ବାରମ୍ବାର ସୁଦର୍ଶନାଙ୍କ ଘରକୁ ପରକୀୟା ପ୍ରୀତି ପାଇବାକୁ ଆସିଲେ। ପ୍ରଥମେ ଏହି ଘଟଣାକୁ କେହି ଗୁରୁତ୍ୱ ଦେଉନଥିଲେ, କିନ୍ତୁ ସୁଦର୍ଶନାଙ୍କ ପୁଅ ରବି ନାୟକ 13 ଦିନେ ଦୁଇଜଣଙ୍କୁ ଅସଂଯତ ଅବସ୍ଥାରେ ଦେଖି ପାଟି କରିଥିଲେ। ତାକୁ ଚୁପ୍ କରିବାକୁ ଯାଇ ଲୁହା ଚଟୁରେ ପିଟି ରକ୍ତାକ୍ତ କରିଦେଲେ ଓ କାହାକୁ ନ କହିବାକୁ ଧମକ ଦେଲେ ମା ସୁଦର୍ଶନା। ପିଲାଟି ଜୀବନ ଭୟରେ କାହାକୁ କିଛି ନ କହି ଚୁପ୍ ରହିଥିଲା। କିଛି ଦିନ ବିତିଗଲା ପରେ ଘରର ଅଭାବ ପୂରଣ ନିମନ୍ତେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଗଲେ ଲକ୍ଷ୍ମଣ ନାୟକ। ଏହି ମୌକାର ଫାଇଦା ଉଠାଇ ପିଣ୍ଟୁ ଓ ସୁଦର୍ଶନାଙ୍କ ମଧ୍ୟରେ ଗୁପ୍ତ ସମ୍ପର୍କ ପୂର୍ବ ଭଳି ଚାଲିଲା। ସାହି ବାସିନ୍ଦା ଜାଣି ଏହି ଘଟଣା ବିଷୟରେ ଲକ୍ଷ୍ମଣଙ୍କୁ ଫୋନ ଯୋଗେ ଜଣାଇଲେ। କାମ ଛାଡ଼ି ଲକ୍ଷ୍ମଣ ଗାଁକୁ ଆସି ମୂଲିଆ କାମ କରି ସ୍ତ୍ରୀ ଉପରେ ନଜର ରଖିବାକୁ ଲାଗିଲେ। ଦିନେ ଲକ୍ଷ୍ମଣ ମଜୁରୀ କାମରୁ ସମୟ ପୂର୍ବରୁ ଘରକୁ ଆସି ପିଣ୍ଟୁ ଓ ନିଜ ସ୍ତ୍ରୀ ସୁଦର୍ଶନାଙ୍କୁ ଅସଂଯତ ଅବସ୍ଥାରେ ଦେଖି ସ୍ତବ୍ଧ ହୋଇଗଲେ। ପାଟି କରି କାବୁ କରିଥିଲେ ପିଣ୍ଟୁଙ୍କୁ। କିନ୍ତୁ ପିଣ୍ଟୁ ନିଜ ପିନ୍ଧା ବସ୍ତ୍ର ଓ ମୋବାଇଲ ଛାଡ଼ି ଲକ୍ଷ୍ମଣଙ୍କ ଘରୁ ଚମ୍ପଟ ମାରିଲେ। ଲକ୍ଷ୍ମଣ ସୁଦର୍ଶନାଙ୍କ ଏପରି କାରନାମାକୁ ବିରୋଧ କରି ପାଟିତୁଣ୍ଡ କରିବା ସହ ମାଡ଼ ମାରିଥିଲେ। ଘଟଣାର ଦିନ ପରେ ପିଣ୍ଟୁ ଗୌଡ଼ ସୁଦର୍ଶନା ନାୟକଙ୍କୁ ନେଇ ଘର ଛାଡ଼ି କେଉଁଆଡ଼େ ଫେରାର ହୋଇଗଲେ। ଲକ୍ଷ୍ମଣ ବ୍ରହ୍ମପୁର ସଦର ଥାନାରେ ନିଜ ସ୍ତ୍ରୀର ନିଖୋଜ ଖବର ବିଷୟ ଅଭିଯୋଗ କରିଥିଲେ। ବହୁତ ଖୋଜାଖୋଜି ପରେ ଲକ୍ଷ୍ମଣ ସୁଦର୍ଶନାଙ୍କୁ 42 ଦିନ ପରେ ପାଇ ଘରକୁ ଆଣିଲେ ଓ କିଛି ଭଦ୍ର ବ୍ୟକ୍ତିଙ୍କୁ ନେଇ ଦିଗପହଣ୍ଡି ଥାନାରେ ପିଣ୍ଟୁ ଗୌଡ଼ଙ୍କ ବିରୁଦ୍ଧରେ ଏତଲା ଦେଲେ। ପିଣ୍ଟୁ ଅଙ୍କ ବାପା ପ୍ରକାଶ ଗୌଡ଼, ତାଙ୍କ ଦୁଇ ଭାଇ ଅନାମ ଗୌଡ଼ ଓ ବିଜୟ ଗୌଡ଼ ଲକ୍ଷ୍ମଣଙ୍କ ଘରକୁ ଆସି ଘଟଣା ବିଷୟ ଜାଣିବା ପରେ ସମାଧାନ ନିମନ୍ତେ ଅନୁରୋଧ କଲେ ଓ କ୍ଷତି ପୂରଣ ବାବଦକୁ 61,000 ଦେବାକୁ ପ୍ରତିଶ୍ରୁତି ଦେଲେ। ଦିନ କହି ଏକ ସପ୍ତାହ ପରେ ମଧ୍ୟ ପଇସା ଦେଲେନି ପିଣ୍ଟୁଙ୍କ ବାପା। ପଇସା ପାଇ ପୁରୀ ଯାଇ ଶୁଦ୍ଧି ହୋଇ ଆସିବାକୁ ସ୍ଥିର କରିଥିଲେ ଲକ୍ଷ୍ମଣ, କିନ୍ତୁ ସପ୍ତାହ ପରେ ପଇସା ଦେବାକୁ ମନା କରିଦେଲେ ପିଣ୍ଟୁଙ୍କ ବାପା। ସବୁଆଡ଼େ ଅପନିନ୍ଦା ଓ ସ୍ତ୍ରୀର ପରକୀୟା ପ୍ରୀତିର ଅପପ୍ରଚାରରେ ଅତିଷ୍ଠ ହୋଇ ଶେଷରେ ନିଜ ଜୀବନକୁ ତୁଚ୍ଛ ଭାବିଲେ। 18 ତାରିଖ ବୁଧବାର ରାତ୍ର ଭୋଜନ ସାରି ସମସ୍ତେ ଶୋଇଗଲା ପରେ ମଧ୍ୟରାତ୍ରରେ ନିଜ ଘରେ ରସି ଲଗାଇ ଆତ୍ମହତ୍ୟା କଲେ ଲକ୍ଷ୍ମଣ। ଘର ଲୋକେ ସକାଳ ଲକ୍ଷ୍ମଣଙ୍କ ଝୁଲୁଥିବା ମୃତ ଶରୀର ଦେଖି ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରିବା ସହିତ ଦିଗପହଣ୍ଡି ଥାନାରେ ଅପମୃତ୍ୟୁ ମାମଲା ରୁଜୁ କଲେ ଲକ୍ଷ୍ମଣଙ୍କ ବାପା ତ୍ରିନାଥ ନାୟକ।
ଆଜ୍ଞା, ମୁଁ ବନମାଳୀ ନାୟକ, ଗ୍ରାମ ଆମର ବରପଲ୍ଲୀ। ଆଉ ଆମର ଏ ପୁତୁରା ବୋହୂ କିନ୍ତୁ ସେ ପିଣ୍ଟୁ ଗୌଡ଼ ସହିତ ସମ୍ପର୍କ ରଖି 3 ମାସ ସିଆଡ଼େ ରହିଲେ। ତାପରେ ଆମର ଲୋକ ବି ଜାଣିଲେ, ଜାଣିକିରି ତାକୁ ସରପଞ୍ଚ ଏମିତି ସବୁ ରହିକିରି ମୀମାଂସା କଲେ। ତାଙ୍କେ 8 ଦିନ ବାଇଦା କଲେ। 8 ଦିନ ବାଇଦାରେ 61,000 ଦେବି ବୋଲିକିରି ବାଇଦା କଲେ। ହେଲେ ସେ ବାଇଦାରେ ଦେଲେନି। ନ ଦେବା ପୂର୍ବରୁ ସେ ଆମର ପୁତୁରା ବୋହୂକୁ ବାଡ଼ାପିଟା କଲା, ଯା ପିଣ୍ଟୁ ଗୌଡ଼ରୁ ଟଙ୍କା ଆଣିବୁ ବୋଲି କହିଲା। କହିଲା ବାଦେ ତାପରେ ଝିଅ ପିଲା ମାଡ଼ ଖାଇବାର ଯାଏନି। ହଉ ଏମିତି କହିଲା। ସେ କାଲି ହେଲେ ଫେରେ ସେମିତି ହେଲା, ଯା ପିଣ୍ଟୁ ଗୌଡ଼ଠୁ ପଇସା ଆଣୁ ବୋଲି କହିଲେ। ସେଠୁ ଏ ଖାଇବା ପାଇଁ ଦେଇ ପିଲାମାନଙ୍କୁ ଦେବା ଆଇଛି, ସେ ଉପରେ ଯାଇକିରି ଆତ୍ମହତ୍ୟା କରିଦେଲେ। ଏ ପାଇଁ ବୋଲି ପିଣ୍ଟୁ ଗୌଡ଼ ଦାୟୀ। ଆଜ୍ଞା, ଆମେ ଦିଗପହଣ୍ଡି ଥାନାରେ ବି ଜଣାଇଥିଲୁ। ଆଉ ଆମର ପିଲା ତିନିଟା ଛୋଟ ଛୋଟ ହେଇଛନ୍ତି, ତାଙ୍କର ପରିଶ୍ରମ କେମିତି କିଏ କରିବ? ଆଉ ସେ ତ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ତାର କେମିତି ସ୍ଥାପନା କରିବେ ବୋଲି।
ପରେ ଲକ୍ଷ୍ମଣଙ୍କ ମୃତ ଶରୀରକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଗଲା ଓ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା।
ମାର ପରକୀୟା ପ୍ରୀତି ଯୋଗୁଁ ବାପ ଛେଉଣ୍ଡ ହୋଇଗଲେ ଟି ସନ୍ତାନ। ତେଣୁ ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି ଲକ୍ଷ୍ମଣଙ୍କ ବାପା ତ୍ରିନାଥ ନାୟକ। ଦିଗପହଣ୍ଡି ପୋଲିସ ଥାନାରେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। କୁକୁଡ଼ାଖନ୍ତି ପି କୃଷ୍ଣମୂର୍ତ୍ତି ଅଙ୍କ ରିପୋର୍ଟ।
ବୋଉ ପିଲା ଆଉ ସେ ପିଣ୍ଟୁ ଗୌଡ଼, ତାର ମୋବାଇଲ ବି ଅଛି, ତାର ସାର୍ଟିଫିକେଟ ବି ଅଛି। ବାଳକୃଷ୍ଣ।
କଣ ହେଇଛି ଘଟଣା, କଣ ହେଇଛି ଆଜ୍ଞା?
ତାଙ୍କ ଘରେ ପୁଣି ତ ଦୁଇ ଜଣ ଥିଲେ ଆଉ ଇଏ ପ୍ରସାଦ ସାରି ଗଲାବେଳକୁ ତାଙ୍କ ଅଛି ଦୁଇ ଜଣ ଆଗ ଆଉ ବୁଝିଲେ କି, ସାଙ୍ଗ ହେଇକି ଅଛନ୍ତି। ଦେଖିଲା ଯେତେବେଳେ ପୁଅ ପିଲା ଧାଇଁପିଲା ହେଇଗଲା ବେଳକୁ ସେ କ'ଣ କଲା, ତା ସାର୍ଟଟା ଧରିପିଲା, ସାର୍ଟଟା ବାହାର କରିଦେଲା। ତାପରେ ମୋବାଇଲଟା ପଇସା ଫିଙ୍ଗିଦେଲା, ପଡ଼ିଲା। ସେ 10 ଟଙ୍କା ଜାଣିଛି ମୋବାଇଲରେ ଲେଖା। ବୁଝିଲେ କି? ଆଉ ଆମେ ତ ଆଜ୍ଞା ସେ ନଥିଲୁ, ପୁରୁଣା ନା ଯେ ତାଙ୍କ ଅଛନ୍ତି ନା, ଆମେ ବରପଲ୍ଲୀ ରହୁଛୁ। ସେଠି ସେ ଘର ଦ୍ୱାର କରିଛି, ସେଠି ଘଟଣା ଆଜ୍ଞା 2 ମାସ ହେଲା। ମାସ ତଳେ ଯାଇଥିଲେ ସରପଞ୍ଚ ଆଉ କିଏ ଯାଇକିରି ଗାଡ଼ି ଭଡ଼ା କରିକିରି ପୁଅ ଧରି ଯାଇଥିଲେ, ସେ ସ୍ତ୍ରୀ ଧରି ଆସିଲେ ରାୟଗଡ଼ାରୁ।
ଓ, ବୋଉ ପିଲା ସେଟା ପଳେଇଥିଲେ କି?
ହଁ, ତାକୁ ଧରି ପଳେଇଥିଲେ।
କାହା ଧରିକି?
ସେ ପିଣ୍ଟୁ ଗୌଡ଼କୁ। ପିଲା ତିନିଟାର ପରିପୋଷଣ, ସେ ଝିଅ କେମିତି ବଞ୍ଚିବ ତାର ପରିପୋଷଣ ମାତ୍ରା କ'ଣ ଅଛି ମୁଁ ଜାଣିନି, କୁଆଡ଼େ ଯାଉନି। ସ୍ତ୍ରୀ ଗଲେ ବଜାର ବାଡ଼ି ଗଲେ ପନିପରିବା ଟିକେ ବିକିଲେ ଆମେ ଚଳୁଛୁ। ପୁଅ ଗୋଟେ ମିସ୍ତ୍ରୀ, ସେ ହେଲେ ମିସ୍ତ୍ରୀ, ସେ ଆଣା ଦେବାକୁ ନାହିଁ। ଆମେ ଆଣି କଷ୍ଟ ପଡ଼ିଲେ ଖାଉଛୁ। ପିଲା ଦୁଇଟା ମୁଁ ଛାଡ଼ି ଦେଉଛନ୍ତି, ପିଲା ଦୁଇଟା ତା କ'ଣ କରି ମୁଁ ଥାଉଛି। ଯଦି ଥିଲା ଖାଇଲି, ଯଦି ନଥିଲା ନାହିଁ। ତାଙ୍କ ବାପା ବଡ଼ପା ଆସିଥିଲେ, ବୁଝିଲେ, ଡିସାଇଡ଼ କଲେ। ସରପଞ୍ଚ ବାବୁ ଆସିଥିଲେ, ଭାଇ ସେତେ ତ ଦେଇପାରୁନୁ, ମୋ ଝିଅ 19 ତାରିଖ ପଠେଇଲି ମୁଁ, ଆଉ ସେତିକି ଦେଇପାରୁନୁ, ଆଉ 61,000 ଦେବି। କେତେ ଦିନରେ ଦେବୁ? ନା ହପ୍ତାହେ ପରେ ଦେବି। ହପ୍ତାହେ ପରେ ଆଉ ଗଲା 2 ହପ୍ତାହ ପରେ, ମାସେ 2 ମାସ ହେଲା, ସେ ଦେଉନି। ସେ କୁଆଡ଼େ ଚାଲିଛି, ଆମେ ନା ଏପା ଦେଇପାରିନି ତ ଦେବି ବୋଲି ଛିଡ଼େଇଲୁ ସରପଞ୍ଚ ଆଗରେ। 5 ଲୋକ ଧରି ଯାଇକିରି ବିଜୟ ଗୌଡ଼ ଗୋଟେ, ଆଉ ଗୋଟେ ତା ନାଁ କ'ଣ ଅନାମ ଗୌଡ଼, ତାଙ୍କ ଗୌଡ଼ପୁରରୁ ଅଛନ୍ତି, ଅଛି ଗାଁରେ ଅଛନ୍ତି, ପାଞ୍ଚଟାପୁରରେ ରହୁଛନ୍ତି। ସେ ଖାଲାସି ବାଲା, ସେ ମୋତେ ଯାହା କରୁଛ କର, ମୁଁ ଆଉ ଦେଇପାରିବି। ସେ ପୁଅ ସେ ପାରା ରାଗିରିକିରି ତୁ ଯା, ତା ପାଖରେ ପଇସା ଆଣୁ ଯା, ତୁ ଅମକ ସମକ ମାରି ପିଟି ଝଗଡ଼ା ହଉଥାଏ। ଆଉ ଏଇ ତ ସବୁଦିନ ତ ଛାତ ଉପରେ ଯାଇ ଶୋଇଥାନ୍ତି, ଆଉ ଛାତ ଉପରେ ଶୋଇଥିଲେ ଆମେ ଜାଣିଛୁ ନା, ଆଉ ପିଲା ଯାଇକି ଦେଇ ଦୌଡ଼ି ଦୌଡ଼ି କିଏ ଜାଣିଛି। ଘଣ୍ଟେ ରାତିକି ଆମେ ଗଲୁ, ପେସା ଲାଗିଲା ଗଲୁ, ଗଲାବେଳକୁ ସାଦା ଉପରେ ଏମିତି ରହିଛି। ଏତେ ରାତି ସେ ନୀଳା କରୁଛି, ଆଜି ଶୋଇବୁନି ରେ ଗଲା। ଆଉ ଶୋଇବ କ'ଣ, ଗୋଟା ଦେଖିଲି, ଗୋଟା ଦେଖିଲି, ଭାଙ୍ଗିଦେଲା ବି ରହିଛି। ଆଉ ବଞ୍ଚିଥିବ ପୁରା ବି ମୋ ପ୍ରାଣ ଭାଗରେ ଦେଉଟା କାଟିଲା, କାଟିଲା ତଳ ପଡ଼ିବ। ସେ ବୁଝିବ ମିଠୁ ପିଲା ତିନିଟାର ସ୍ତ୍ରୀ କର୍ତ୍ତା କାଣି ସିଏ ସେ ବୁଝିବ।
ଅମୃତ ନାୟକ। କ'ଣ ହେଇଛି ବୋଇଲେ, ତାଙ୍କ ତ ପୁଅ ବୋଉ ତ ତା ଶ୍ୱଶୁର ଗାଁରେ ଥିଲେ, ଆଉ ସେ ପୁଅ କେବେ ବେଳେ ବେଳେ ଯାଉଥାଏ। ସେ ନାଖା ତ ଆମେ ତ ଏଇଠି ରହିଲୁ, ସେଇଠି କ'ଣ ଜାଣିଛୁ କି କ'ଣ କିଛି ହେଇକିରି ପୁଅ ଦଣ୍ଡ ନାଗିଥିଲା, ପ୍ରସାଦ ଖାଇବାକୁ ଆଇଥିଲା। ପ୍ରସାଦ ଖାଇକିରି ଗଲା ଟାଇମରେ ପୁଅ ଘରେ ଥିଲେ। ପୁଣି ପୁଅ ଘରେ ଥିଲେ, ପୁଅ ଦେଖିଦେଲା, ଧରି ପକେଇଲା। ପୁଣି ପୁଅଟାକୁ ଷାଠୁଟା ଧରି ପକେଇଲି, ସେ ଷାଠୁଟା କାଟିଦେଲା, ମୋବାଇଲ ଛାଟୁ ପଡ଼ିଗଲା। ସିଏ ଧାଇଁ ପଳେଇଲା। ଧାଇଁ ପଳେଇଲୁ, ଆକୁ ବିଦେଇ ଠଣେଇ କରିଦେଇଥିବ ସିଏ କି ଆମ ଘରକୁ ଆଇଥିଲା ବୋଲି ବିଦେଇ ଠଣ କଲୁ। ଇଆଡ଼େ ଧାଇଁ ପଳେଇଲା। ସେ କୋଉଠି ଥିଲା ଧରିକିରି ଗଲା କି କିସେ, ଇଏ ଧାଇଁ ପଳେଇଲା। ଆଉ ସେଦିନରୁ ଇଏ ଦୁଇଲାନି, ସେ ଦୁଇଲାନି। ପୁଅ ଖୋଜା ନଗେଇଲା, ଆମକୁ ଫୋନ କଲା। ଆମକୁ ଫୋନ କଲୁ, ଅମୁକ ଜାଗାରେ ଅଛି, ଆଜି ବିଲା ଆଡ଼ୁ ଗଲା ଆଡ଼ୁ ସେ ଝିଅ ନାହିଁ। ହେଲେ କୁଆଡ଼େ ଗଲା ସେ ପୁଅ କଲେ ଗଲା, ଝିଅ ଗଲେ କି କିସେ ଗଲେ କି, ଆମେ କ'ଣ ଜାଣିଛୁ କି? ସେ ନାଖା ଆମକୁ ଡାକିଲୁ, ଆମେ ଗଲୁ, ଯାଇକିରି ଖୋଜିକିରି ବାହାରାଇଲୁ, ଆଉ ପାଇପାଇଲୁନି। ଆଇକି ରହିଗଲୁ ଘରେ। ପୁଅ ଖୋଜା ମାଇଲା, ଆଉ ଖୋଜା ମାରି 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 ଲାଷ୍ଟକୁ କୋଉଠି ଦେଖିଲା, ଧରିକି ଆଇଲା। ଧରିକି ଆଇଲା, ସେ ପୁଅ କହିଲା ଯେ ମତେ ଏତିକି ଟଙ୍କା ଦେବ, ମୁଁ ଏ କୂଳରେ ହେବି, ସେ କୂଳରେ ହେବି, ମୁଁ କୂଳରେ ଜାତି କୂଳରେ ମିଶିବି ବୋଲି। ହଁ ମାଇଲା, ହଁ ମାଇଲା। ଲାଷ୍ଟକୁ କହିଲା ମତେ ମାରିଦେଲେ ହେଲେ ମୁଁ ଦେଇପାରିବିନି ପଇସା, ମୋ ଝିଅ ବଟେଇକିରି ମୁଁ ବାକି ରହିଛି, ମୁଁ ଦେଇପାରିବିନି, ତମେ ହାଣ ନହେଲେ ମାର, ଯାହା କରୁଛ କର ବୋଲି କହିଲା। ପିଣ୍ଟୁ ଗୌଡ଼।
ପିଣ୍ଟୁ ଗୌଡ଼।
ଚାଞ୍ଚଡ଼ାପୁରରେ। ସିଏ ନାଇଁ ଗଲା, ଦେବି ବୋଲି ହଁ କରିଥିଲା, ଆଉ ଥରେ ନାଇଁ କରିଦେଲା। ନାଇଁ କରିଦେଲେ ଇଏ ସବୁଦିନ ଆଉଥାଏ, ମନ ବିସ୍ତା ପରେ କେବେ କେମିତି ଟିକେ ପିଇ ଦଉଥାଏ, କେବେ କେମିତି ଟିକେ ପିଇଦେଲେ ସେଟା ଭିତରେ ପଡ଼ିଯାଉଥାଏ। ତ ଏମିତି ସେମିତି ମାଗିନା ଯେମିତି ଗାଳି କରିବା କଥା ସେମିତି ଗାଳି କରି ତାକୁ ପଠଉଥାଏ ତାଙ୍କ ଘରକୁ, ଟଙ୍କା ଆଣୁ ଯା, ଟଙ୍କା ଆଣୁ ଯା ବୋଲି ପଠଉଥାଏ। ସେମିତି ହେଇ ସେ ମାଗିନା ଡରି ମରି ରହିଲା, ବାଡ଼ି ପକେଇବ ପିଠି ପକେଇବ ବୋଲି ଆଉ ଯିଏ ଭୟ କରୁଛି ଆଉ ରହିଲା ତ। ଆଉ ରାତରେ ତ ଖାଇଲେ କି ପିଇଲେ, ତା ବାଟେ ସିଏ ଗଲା ଛାଟ ଉପରେ ଶୋଇଲା, ଇଏ ମାରିବା ପିଟିବ ବୋଲି ଡରିକିରି ଗଲାନି, ରହିଗଲା। ଆମେ ହେଲେ ଯାହା ବାଟେ ସିଏ ଶୋଇଲେ, ସେ କାକୁ ଦେଇଦେଇଛି।
କଣ ଦେଇଦେଇଛି?
ଡୋର ଦେଇଦେଇଛି। ଆମେ ଆଇଲୁ, ଦେଖିଲୁ, ଦେଖିକିରି ଫିଟା ଫିଟି କଲୁ, ଦିଗ ପଣ୍ଡି ସବୁ ଗଲେ ଆଉ ଜଣେଇବାକୁ ଦିଗ ପଣ୍ଡିରେ।
କାହାକୁ ଜଣାଇଲେ?
ପୋଲିସ ମାନଙ୍କୁ। ସେଠି ଜଣେଇକିରି ଆଇଲେ, ଗାଡ଼ି ଫାଡ଼ି ସବୁ ଆଇଲେ, ନେଲେ। ହାତୀ ତ କଥା ହଉ କିଛି। ତାଙ୍କଠୁ ପଇସା ଆଦାୟ କଲେ ଛୋଟ ପିଲା ଯାକ ଅଛନ୍ତି, ବଞ୍ଚିବ କେମିତି ମାନେ? ଆମେ ତ ଦେଇପାରୁନୁ, ଗରିବ ଲୋକ। ଦେଖୁଛ ଆମ ଘର ଦ୍ୱାର କେମିତି ରହିଛି, ଆମେ ତାଙ୍କୁ ବଞ୍ଚେଇ ପାରିବୁ କି? ତାଙ୍କଠୁ ପଇସା ଆଦାୟ କରିବା ବୋଲୁଛ। ଆଉ ପିଣ୍ଟୁ ଗୌଡ଼ ଘର ଝିଅ ଯିବ, ବୋଉ ପିଲା ଯିବ, ବୋଉ ପିଲା ଯିବ, ଆମେ ହେଲେ କିଏ କିଏ ଯିବୁ? ଆଉ ତାଙ୍କ ନହେଲେ ପୋଲିସ ଭାଇକ ସବୁ ଆଇବେ, କୋଉଟା ହେଲେ କିସ କରିବେ ଦି ସାଇଡ୍। ଆଉ